ପ୍ରତି ମାସେ 4ଟା 5ଟା ଆମେ ଯେତେବେଲେ ଯିମୁ, ଟାଇଟ୍ ଖୋଲବାର ଲୋକ ସେମାନେ ଆନ୍ ଖଡ଼ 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 କରବେ, ନେ ଶୁନେ। କଲିଂ ବେଲ୍ ବଜାବେ, ନେ ଶୁନେ। ତେହେରୁ ବାଧ୍ୟ ହେଇକରି ମୁଇଁ ବୋଲମି ଦେବେନ୍ଦ୍ରକେ, ଗାଡ଼ି ଷ୍ଟାର୍ଟ ବନ୍ଦ ନେ କର, ଯଦି ନେ ଅଟକାବା ମୋତେ ନେବୁ ବୋଲସି ମୁଇଁ। ଯଦି ନେ ଖୋଲବା ସେ ଟାଇଟ୍ ତୁଇ ମୋତେ ନେବୁ, ବରଗଡ଼ ଛାଡ଼ି ନେବୁ, ମୁଇଁ ସକାଳ ପାଇଲେ ଆଇମି ବୋଲସି ମୁଇଁ। ମୋର୍ କହିବାର ମାନେ ହେଲା, ଯେତ୍କି ଜାଗା ଆମେ ଯାଏସୁଁ ଏନ୍ତା ରାତି ଘୁଚବାରଟା 1:30 2 ଏ, କୁକୁର ଆର୍ ନେ ଭୁକବାର୍, କାଣକେ ଭୁକବେ? ଆମର୍ ତାକର୍ ଠାନୁ ବଡ଼ କୁକୁର ତ ଆମେ ଆଉ। ନମ୍ବର 2, ଚୋର ଚୁହାର ଡକାୟତ ଆମକୁ ଠେଟ୍ କରବାର ପ୍ରଶ୍ନ ନାଇଁନ। କାଗଜ କଲମ ଆର୍ ଡୋଟେ, ବାକି ସବୁ କିଛି ଏନୁ ସର୍ଟ ଏ, କାଣାକେ ନେବେ? ସେ ଯେନ୍ ଟାଇଟ୍ ଖୋଲବାର୍ ଲାଗି ଆମେ ଯେନ୍ ଦୁଃଖ ଭୋଗସୁଁ, ତେରୁ ଫୋନ୍ କରସି ମୁଇଁ, ଖୋଲ, ମୁଇଁ ଆଇଲି ନ ବୋଲସି। ସେ କୁରବୁରାତେ ଲାସି ଏପରେ ଯାଇଛେ ଯେ ଯାଇଛେ ଯେ ଯାଇଛେ, ଭାଷାକେ ଟେକବା କୋଡଲା ଗାଁକେ ଯାଇଛେ, କାଣା ବଜରଙ୍ଗ ବଲି ହଉ ବୋଲସି ମତେ। ମୁଇଁ ଆପଣମାନଙ୍କୁ ଅନୁରୋଧ କରମି, ଆର ଥରକେ ଯଦି ଡାକବ ଏନ୍ତା କରିଆ କରି ନାଇଁ ଦେବ, କପଟାଟେ ଦେବ। ଯାଉନ୍ ସାର୍ ତାର ବେଙ୍କା ପକାଇ ନେମି। କେନ୍ ଗାନ ଦେଇଛନ୍ କୋଡଲା, କେନ୍ତା ଶୁଭୁଛି। କାଲକେ କେନ୍ ଗାଁ ଯିବ? ବାଉଁସେନ ବୁଢ଼ା। ପରଦିନ କେନ୍କେ ଯିବ? କୁଚିଣ୍ଡା। କାଁ ହେଲା ପଚରୁଛୁ ବେଲେ ଢିଲା ଥି ସ୍ତ୍ରୀ ଟିକେ ଦେଇନେମି ବଲତା କି ନାଇଁ ବଲତା। ଏଟା ଭାଷାର ସେତୁ ବନ୍ଧ ବନାତି ଆପଣମାନେ ଯେନ୍ ପଥରଟେ ଲେଖା ବସେଇଛନ୍ ଆର୍ 6ଟା 7ଟା ବେଡ଼ା କବିକୁ ଡାକିଛନ୍, ଇ ଗାଁ ମାକେ ମୋର୍ 100 ମୁଡ଼ିଆ କବି କୁଟୁମ୍ବ ତରଫନୁ ଆପଣମାନଙ୍କୁ ମୁଇଁ କୃତଜ୍ଞତା ଜ୍ଞାପନ କରୁଛେଁ। ମୋର୍ କହେବାର୍ ମାନେ ହେଲା, ହନୁମାନ ମନ୍ଦିର ପ୍ରତିଷ୍ଠାର ଉଧେ ଆପଣମାନେ କବି ସମ୍ମିଳନୀ କରିଛନ୍। ଚାହିଁଥିଲେ ରୁକୁସୁନା, ଉମା, ଶାନ୍ତନୁ ଶୀତଲ ଆଣିପାରିଥିତ, ଚାହିଁଥିଲେ ନାଗପୁରର ଅର୍କେଷ୍ଟ୍ରା ବି ଆଣିପାରିଥିତ, କିନ୍ତୁ ବୀର ବଜରଙ୍ଗବଲି ମନ୍ଦିର ଆର୍ ମୂର୍ତ୍ତିର ପ୍ରତିଷ୍ଠା ଉଧେ ଭାଷା ସାହିତ୍ୟ ସମ୍ମିଳନୀର ଘି ପୁଡ଼ାବାର ଉଧେ ଆପଣମାନେ ଯେନ୍ କବି ସମ୍ମିଳନୀ କରିଛନ୍, କେନ୍ ସମୟାଥି? ଯେନ୍ ସମୟରେ 2.5 କୋଟି ଲୋକ ସମ୍ବଲପୁରୀ କୋଶଲି ଭାଷାର ଲାଗି ଲଢ଼େଇ ଜାରି ରଖିଛୁଁ, ଆମର୍ ଭାଷାକେ ସାମ୍ବିଧାନିକ ସ୍ୱୀକୃତି ନୁହେଁ ମିଲେ, ସେନ୍ତା ଘଡ଼ି ସନ୍ଧି ମୁହୂର୍ତ୍ତ ଥି କୋଡଲା ଗାଁନୁ ମନ୍ଦିର ପ୍ରତିଷ୍ଠା ଉଦା ଯେନ୍ କବି ସମ୍ମିଳନୀ କରିଛନ୍, ଇଟାକେ ଇତିହାସ ସୋର କରବା। କାଲ୍ ଯେତେବେଲେ ଆମକୁ ଇତିହାସ ପଚରାବା, ତୁମେ କବିମାନେ କାଁ କାଣା ନିହାଲ କରି ନଉଥିଲ ବୋଲିକରି, ମୁଇଁ ବି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଗିର 56 ଛାତି ଚିରିକରି କହେମି, ଭାଷା ସାହିତ୍ୟ ସଂସ୍କୃତିର ବଢ଼ତି ଦିଗେ କୋଡଲା ଗାଁ ମାନୁ ଅତରା ତକ୍ 9/4/2025ରେ କବି ସମ୍ମିଳନୀ ହେଇଥିଲା।